Hello students, welcome back to our YouTube channel Life Science by MB. So ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ପିଲାମାନଙ୍କର ବହୁତ ସାରା ଡାଉଟ୍ ଆସୁଛି କି ସିପିଇଟିର ରେଜଲ୍ଟ କେବେ ବାହାରିବ, ଆମେ ମେରିଟ୍ ଲିଷ୍ଟ ଆଉ ର୍ୟାଙ୍କ ଲିଷ୍ଟକୁ ଦେଖିକିରି ଗୋଟେ କଟ୍ ଅଫ୍ର ଅନୁମାନ କେମିତି ଲଗେଇବୁ, ସେ ସବୁ ବିଷୟରେ ପିଲେ ମୁଁ ଜଲ୍ଦି ଭିଡ଼ିଓ ଆଣିବି। ଇଭେନ୍ ଚଏସ୍ ଲକିଂ ଉପରେ ମଧ୍ୟ ମୋର ଗୋଟେ ଡିଟେଲ୍ଡ ଭିଡ଼ିଓ ଆସିବ, ଯେମିତିକି ଆପଣ କିଛି ବି ଭୁଲ ନ କରନ୍ତୁ ଚଏସ୍ ଲକିଂ କଲାବେଳେ। ଓକେ, ସୋ ଲାଷ୍ଟ ଭିଡ଼ିଓରେ ଆମେ ପିଲା ଡିସ୍କସନ୍ କରିଥିଲେ କି ସବୁଠୁ କମ୍ କଟ୍ ଅଫ୍ ନେଇକି କେଉଁ କଲେଜେସ୍ ଆଉ ୟୁନିଭର୍ସିଟିଜ୍ ଆଡ଼ମିସନ୍ କରାଉଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କରିଥିଲେ ସେଇ ଭିତରେ। ତୁମେ ଯଦି ଭିଡ଼ିଓଟି ଦେଖିନ, ତାହେଲେ ଡେଫିନେଟଲି I will recommend, ତୁମେ ଯାଇକି ଦେଖ। ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବ ତାର ଲିଙ୍କ୍, ନହେଲେ I ବଟନ୍ରେ କ୍ଲିକ୍ କରିକି ପାଇଯିବ। ଆଜି ଆମେ ପିଲା ଡିସ୍କସନ୍ କରିବା କି ଓଡ଼ିଶାର ଭଲ ୟୁନିଭର୍ସିଟିଜ୍ କେଉଁ ଗୁଡ଼ାକ ଆଉ ଭଲ ଅଟୋନମସ୍ କଲେଜେସ୍ କେଉଁ ଗୁଡ଼ାକ। ଏଇଟା ମୁଁ ମୋର ଜୁଲୋଜି ପିଲାମାନଙ୍କ ପାଇଁକା ବନଉଛି, କିନ୍ତୁ ତୁମେ ଯଦି କିଛି ମେନ୍ ଷ୍ଟ୍ରିମ୍ ସବଜେକ୍ଟସରୁ ଅଛ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଆଉ ଆର୍ଟ୍ସର ଯେମିତିକି ମେନ୍ ଷ୍ଟ୍ରିମ୍ ସବଜେକ୍ଟ ଯେମିତିକି ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଇସବୁ ଯଦି ତୁମେ ଅଛ, ତାହେଲେ ଏଇ ଭିଡ଼ିଓଟି ତୁମ ପାଇଁକା ଅଛି। ମେନ୍ ଷ୍ଟ୍ରିମ୍ ସବଜେକ୍ଟ ମାନେ ବୁଝିପାରୁଛ ତ, ଯେଉଁଗୁଡ଼ାକ କମନଲି ପିଲାମାନେ ନିଅନ୍ତି, ଯେମିତିକି ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା। ରେୟାର ସବଜେକ୍ଟ ଗୁଡ଼ାକ କ'ଣ ନା ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି। ସେଇ ପିଲାମାନଙ୍କ ପାଇଁକା ଏ ଭିଡ଼ିଓଟି I think ନୁହଁ, because ସେଗୁଡ଼ାକ ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ତ ତୁମେ ଯଦି ଏମିତି କିଛି ସବଜେକ୍ଟରୁ ଅଛ ଯେଉଁ ସବଜେକ୍ଟ ଗୁଡ଼ାକ ସବୁ କଲେଜରେ ନର୍ମାଲି ମିଳେ, ତାହେଲେ ତୁମେ ଭିଡ଼ିଓଟି ଦେଖିପାରିବ, କାହିଁକିନା ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ମୁଁ ଲିଷ୍ଟ ଡାଉନ୍ କରିବି, ସେଇ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ନର୍ମାଲି ସବୁ ସବଜେକ୍ଟ ପାଇଁକା ହିଁ ଭଲ ବୋଲି ତାଙ୍କର ରେପୁଟେସନ୍ ଅଛି। ଓକେ, ସୋ ବିନା ଡିଲେ କରିକି ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସୋ ପିଲେ, ମୁଁ ସବୁବେଳେ ତୁମକୁ କୁହେ କି ଯେତେବେଳେ ତୁମେ ପିଜି ଆଡ଼ମିସନ୍ କରିବାକୁ ଯାଉଛ, ସେତେବେଳେ ଦୁଇଟା ତିନିଟା ଫ୍ୟାକ୍ଟରକୁ ନିଜ ମାଇଣ୍ଡରେ ରଖ। କେଉଁ ଗୁଡ଼ାକ ଫ୍ୟାକ୍ଟର ମୁଁ ଏଠି ଲେଖିଦେଉଛି, ବଟ୍ ମୁଁ ତାର ଗୋଟେ ଡିଟେଲ୍ଡ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯେଉଁଥିରେ ମୁଁ କହିଛି କି ପିଜି ଆଡ଼ମିସନ୍ କଲା ପୂର୍ବରୁ ତୁମକୁ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ ମାଇଣ୍ଡରେ ରଖିବାର ଅଛି। ଯଦି ତୁମେ ପ୍ରାକ୍ଟିକାଲ ସବଜେକ୍ଟରୁ ବିଲଙ୍ଗ କରୁଛ, ତାହେଲେ ଡେଫିନେଟଲି ତୁମକୁ ବହୁତ ସାରା ଜିନିଷ ଆକାଉଣ୍ଟକୁ ନେଇକି ଡିସିସନ୍ ନେବାକୁ ପଡ଼ିବ, ନହେଲେ ଆଗକୁ ଯାଇକି ତୁମେ ରିଗ୍ରେଟ୍ କରିବ। ସୋ ଯଦି ତୁମେ ସେ ଭିଡ଼ିଓଟି ଦେଖିନ, ତାହେଲେ ଡେଫିନେଟଲି I will recommend, ତୁମେ ସେ ଭିଡ଼ିଓଟି ଦେଖ, because ସେଗୁଡ଼ାକ ପିଲା ଡେଫିନେଟଲି ତୁମକୁ ହେଲ୍ପ କରିବ ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ବାଛିବାରେ। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ ତୁମେ ଆଜ୍ ଏ ୟୁଜି ଷ୍ଟୁଡେଣ୍ଟ ଜାଣିପାରିବନି, ବଟ୍ ପିଜିରେ କ'ଣ କ'ଣ ହୁଏ ସେଗୁଡ଼ା ତୁମେ ପିଜି ଆଡ଼ମିସନ୍ କଲା ପରେ ଜାଣିବ। ସୋ ପ୍ରାୟର ହିଁ ମୁଁ ତୁମକୁ ବତେଇ ଦେଇଛି ସେ ଭିଡ଼ିଓରେ କି କ'ଣ କ'ଣ ତୁମକୁ ଏକ୍ସପେକ୍ଟେସନ୍ ରଖିବାର ଅଛି ଆଉ କେଉଁ କଲେଜ ତୁମେ ସେଇ ଅନୁସାରେ ଚୁଜ୍ କରିବ। ତ ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଡେଫିନେଟଲି ତୁମେ ଯାଇ ସେଇଟା ଚେକ୍ ଆଉଟ୍ କରିପାରିବ। ମେନ୍ ହେଉଛି ଯୋଡ଼ିଏ ଜିନିଷ। ଫର୍ଷ୍ଟ ହେଲା ପିଲେ ପ୍ରାକ୍ଟିକାଲ ଆଭେଲେବିଲିଟି। ସେ ଜାଗାରେ ପ୍ରାକ୍ଟିକାଲ କେମିତି ଅଛି। ତୁମର ଯଦି ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଡେଫିନେଟଲି ତୁମକୁ ପ୍ରାକ୍ଟିକାଲ ଫ୍ୟାକ୍ଟରଟାକୁ କନସିଡର କରିବାକୁ ପଡ଼ିବ କି ଯେଉଁ ଜାଗାରେ ତୁମେ ଆଡ଼ମିସନ୍ କରୁଛ, ସେଇ ଜାଗାଟାରେ ପ୍ରାକ୍ଟିକାଲ କେମିତି ହେଉଛି। କାହିଁକି ନା ପିଲା ଦେଖ, ଯେହେତୁ ତୁମେ ପିଜି ପଢ଼ିଲଣି, ତୁମମାନଙ୍କର ପାଠପଢ଼ା ତ ଅଟୋମେଟିକାଲି ହେଇ ହିଁ ଯିବ। ସେ ଫ୍ୟାକଲ୍ଟି ପଢ଼ାନ୍ତୁ କି ନ ପଢ଼ାନ୍ତୁ, ତୁମେ ଅଟୋମେଟିକାଲି ୟୁଟ୍ୟୁବରୁ ଦେଖିକି ପିଲାଦିନୁ ପଢ଼ି ପଢ଼ି ଆସିଛ, 12th କ୍ଲାସ୍ରୁ ଏପର୍ଯ୍ୟନ୍ତ ବି ପଢ଼ିଦେବ। କିନ୍ତୁ ମେନ୍ ହେଲା ପ୍ରାକ୍ଟିକାଲ। ତୁମେମାନେ ଗ୍ରାଜୁଏସନ୍ରେ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ ପ୍ରାକ୍ଟିକାଲ ଭଲସେ ଶିଖିନଥିଲେ, ଆଉ ପିଜିଟା ହିଁ ତୁମର ହେଉଛି ଲାଷ୍ଟ ଚାନ୍ସ ପ୍ରାକ୍ଟିକାଲ ଶିଖିବା ପାଇଁକା, କାହିଁକିନା ଆଗକୁ ଯାଇ ତୁମେ ପିଏଚଡି କରିବ, କେଉଁଠି ଇଣ୍ଟର୍ନସିପ୍ କରିବ। ତୁମେ ଯଦି ଇନଷ୍ଟ୍ରୁମେଣ୍ଟେସନ୍ ଜାଣିନ, ଇନଷ୍ଟ୍ରୁମେଣ୍ଟ ହ୍ୟାଣ୍ଡେଲିଂ ଜାଣିନ କେମିତି ହୁଏ, ତାହେଲେ ଆଗକୁ ଯାଇକି ତୁମେ କ'ଣ କରିବ? So PG is the last chance ଯେଉଁଥିରେ ତୁମେ ପ୍ରାକ୍ଟିକାଲ ଭଲସେ ଶିଖିପାରିବ। ତ ଏଇ ଜିନିଷଟାକୁ ଜମା ବି ଇଗ୍ନୋର କରିବ ନାହିଁ। ସେକେଣ୍ଡ କ'ଣ? ଏନଭାୟରମେଣ୍ଟ। ତୁମେ ଯେଉଁ ଜାଗାରେ ପଢ଼ିବ, ସେ ଜାଗାର ଏନଭାୟରମେଣ୍ଟ କେମିତି, କାହିଁକିନା ଏଇଟା ହେଉଛି ତୁମର ଲାଷ୍ଟ ଏକାଡେମିକ୍ ଲାଇଫ୍। ୟାପରେ ତୁମେ ବିଏଡ଼୍ କଲେ ମେ ବି ପଢ଼ିବ କେଉଁଠି, ନ କଲେ ପଢ଼ିବନି ଆଉ। ସୋ ଏଇଟା ତୁମର ଯେହେତୁ ଲାଷ୍ଟ ଏକାଡେମିକ୍ ଲାଇଫ୍, ତୁମେ ମେକ୍ ସିଓର କର କି ତୁମେ ଯେଉଁ ଜାଗାରେ ଯାଉଛ ଆଡ଼ମିସନ୍ କରିବା ପାଇଁକା, ସେ ଜାଗାର ଏନଭାୟରମେଣ୍ଟ କେମିତି, ଫ୍ୟାକଲ୍ଟି କେମିତି ଅଛନ୍ତି, ପାସ୍ ରେଟ୍ କ'ଣ ଅଛି, ତାର ହଷ୍ଟେଲ କେମିତି, ଏସବୁ ଜିନିଷ ତୁମକୁ ଦେଖିବାର ଅଛି। ଓକେ, ଆହୁରି ବହୁତ ସାରା ବେଲେ ଫ୍ୟାକ୍ଟର ଅଛି, ମୁଁ ସେ ଭିଡ଼ିଓରେ ଡିଟେଲ୍ଡ କହିଛି, ତୁମେ ସେ ଭିଡ଼ିଓଟାକୁ ଦେଖିଲା ପରେ ଭଲସେ ବୁଝିପାରିବ। ସୋ ପିଲେ, ଏଇସବୁ ଫ୍ୟାକ୍ଟରକୁ ହିଁ କନସିଡର କରିକି ମୁଁ ଲିଷ୍ଟ ନେଇକି ଆସିଛି ୟୁନିଭର୍ସିଟିଜ୍ର ଆଉ କଲେଜେସ୍ର। ଓକେ, ସୋ ଫର୍ଷ୍ଟ ପିଲେ ଆମେ ୟୁନିଭର୍ସିଟିଜ୍ ବିଷୟରେ ଡିସ୍କସନ୍ କରିବା କି କେଉଁ ୟୁନିଭର୍ସିଟିଜ୍ ଗୁଡ଼ାକ ଭଲ। ସୋ ଟପ୍ ୟୁନିଭର୍ସିଟିଜ୍ ହେଉଛି ଆମେ ଫର୍ଷ୍ଟ ଡିସ୍କସନ୍ କରିବା। ତ ଫର୍ଷ୍ଟରେ ଆମର ପିଲା ଆସିବ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଅଫକୋର୍ସ। ସେକେଣ୍ଡରେ ଆସିବ ଆମର ରେଭେନ୍ସା ୟୁନିଭର୍ସିଟି। ଥର୍ଡ଼ରେ ଆମର ଆସିବ ବ୍ରହ୍ମପୁର ୟୁନିଭର୍ସିଟି। ଫୋର୍ଥରେ ଆସିବ ବାରିପଦା ୟୁନିଭର୍ସିଟି ଆଣ୍ଡ ଫିଫ୍ଥରେ ଆସିବ ଗଙ୍ଗାଧର ମେହେର ୟୁନିଭର୍ସିଟି। ଓକେ, ଏଇ ପାଞ୍ଚଟା ୟୁନିଭର୍ସିଟି ମୁଁ କହିବି ବହୁତ ହି ଭଲ ୟୁନିଭର୍ସିଟି ପିଲେ। ଆଉ ଗୋଟେ ଅଛି ୟୁନିଭର୍ସିଟି ସମ୍ବଲପୁର ୟୁନିଭର୍ସିଟି, because Sambalpur ୟୁନିଭର୍ସିଟିରେ, ସମ୍ବଲପୁର ବି ଲେଖିଦେଉଛି, ଜ୍ୟୋତି ବିହାର ଯେଉଁଟା ସମ୍ବଲପୁର ୟୁନିଭର୍ସିଟି। ସେଥିରେ ପିଲେ ଜୁଲୋଜି ନାହିଁ, ସେଇଟା ମୁଁ ଆଡ଼୍ କରିନଥିଲି ସେଥିପାଇଁକା, ବଟ୍ ଅଲଗା ସବଜେକ୍ଟ ଗୁଡ଼ାକ ଅଛି, ତୁମେ ସେଥିପାଇଁକା ଚେକ୍ ଆଉଟ୍ କରିପାରିବ। ତ ଏଇ ଯେଉଁ ଛଅଟା ୟୁନିଭର୍ସିଟି ଅଛି ପିଲେ, ଏମାନେ ଭଲ ୟୁନିଭର୍ସିଟି, ଏମାନଙ୍କର ରେପୁଟେସନ୍ ଭଲ ଅଛି, ଏମାନଙ୍କର ଏନଭାୟରମେଣ୍ଟ ଭଲ ଅଛି, ଏମାନେ ବହୁତ ରେପ୍ୟୁଟେଡ଼ ଯେହେତୁ ସେଥିପାଇଁକା ତୁମକୁ ଆଗକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ପ୍ରାକ୍ଟିକାଲ ବି ମଧ୍ୟ ଠିକ୍ଠାକ୍ ଅଛି, ଠିକ୍ ଅଛି। ପିଲାମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ କି ବହୁତ ପିଲା କମ୍ପ୍ଲେନ୍ କରନ୍ତି କି ଉତ୍କଳ ୟୁନିଭର୍ସିଟିରେ ଏଇଆ ହେଉଛି, ମାର୍କ ଦେଉନାହାନ୍ତି, ବାୟସ୍ ରହୁଛନ୍ତି, ରେଭେନ୍ସାରେ କେତେବେଳେ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଆସୁଛି। ତ ପିଲା ଦେଖ, ତୁମେ ଯେଉଁ ଜାଗାରେ ବି ଆଡ଼ମିସନ୍ ନିଅ, ତୁମେ ଯେକୌଣସି କଲେଜ କିମ୍ବା ୟୁନିଭର୍ସିଟିରେ ଆଡ଼ମିସନ୍ ନିଅ, ଟିକେ ପଲିଟିକ୍ସ ତ ସବୁ ଜାଗାରେ ଚାଲିବ। ଉତ୍କଳ ୟୁନିଭର୍ସିଟିକୁ ଗଲେ ମଧ୍ୟ ଏମିତି ନାହିଁ କି ତୁମକୁ 100% ପରଫେକ୍ଟ ମିଳିବ ନାହିଁ। କେଉଁ ୟୁନିଭର୍ସିଟି 100% ପରଫେକ୍ଟ ନୁହଁ, ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଇଭିନ୍ ତୁମେ ବ୍ରହ୍ମପୁରରେ ଗଲେ ମଧ୍ୟ ଅଲଗା ପ୍ରୋବ୍ଲେମ୍ ଫେସ୍ କରିବ, ବାରିପଦାରେ ଗଲେ ଅଲଗା ପ୍ରୋବ୍ଲେମ୍ ଫେସ୍ କରିବ। ବଟ୍ ଆମକୁ ତ ଗୋଟେ ମାନେ ଇନଷ୍ଟିଟ୍ୟୁସନ୍ ଚୁଜ୍ କରିବାର ଅଛି ନା ପିଜି ଆଡ଼ମିସନ୍ କରିବା ପାଇଁକା। ତ ଆମେ ଏମିତି ଇନପରଫେକ୍ସନ୍କୁ ଯଦି ଦେଖିବା, ତାହେଲେ ତ କେଉଁଠି ଆଡ଼ମିସନ୍ କରିପାରିବା ନାହିଁ। ସୋ ସେଇଟା ତୁମକୁ ଟିକେ ଇଗ୍ନୋର କରିବାକୁ ପଡ଼ିବ, କାହିଁକିନା ସବୁ ୟୁନିଭର୍ସିଟିରେ କିଛି ନା କିଛି ବାୟାସ୍ ଚାଲେ। ମୁଁ କହିଦେଉଛି କ'ଣ କ'ଣ ତୁମେ ଏକ୍ସପେକ୍ଟ କରିବ। ଯଦି ଉତ୍କଳ ୟୁନିଭର୍ସିଟି ଆଡ଼ମିସନ୍ କରୁଛ, ତୁମେ ମାର୍କରେ ଟିକେ ଡିଫରେନ୍ସ ଦେଖିପାରିବ କି କାହାକୁ ଭଲ ମାର୍କ ମିଳୁଛି, କାହାକୁ ଭଲ ମାର୍କ ମିଳୁନି, ବହୁତ କମ୍ ପିଲାଙ୍କୁ ଭଲ ମାର୍କ ମିଳୁଛି, ଏମିତି ପିଲାମାନଙ୍କର କମ୍ପ୍ଲେନ୍ ଥାଏ। ରେଭେନ୍ସା ଗଲେ ତୁମକୁ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ, କେଉଁଠି କାହାର ମାନେ ବ୍ୟାକ୍ ଲଗେଇ ଦେଇକି ତାର ଆପ୍ରୁଭ୍ କରୁନାହାନ୍ତି ଯେଉଁ ଆପ୍ଲିକେସନ୍, କେଉଁଠି କ୍ଲର୍କ ମାନେ ମିସବିହେଭ୍ କରୁଛନ୍ତି। ତ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଇଛି ରେଭେନ୍ସାରେ। ବ୍ରହ୍ମପୁରକୁ ଯଦି ତୁମେ ଯିବ, ତାହେଲେ ଫ୍ୟାକଲ୍ଟିର ଟିକେ ପ୍ରୋବ୍ଲେମ୍ ଅଛି। ଯେମିତିକି ଏବେ ଆଗୁଆ କ'ଣ ହେଉଥିଲା ନା, 2-3 ବର୍ଷ ପୂର୍ବରୁ ଭଲ ଫ୍ୟାକଲ୍ଟି ଥିଲେ, ବହୁତ ସାରା ପରମାନେଣ୍ଟ ଫ୍ୟାକଲ୍ଟି ଥିଲେ। ବଟ୍ ଏବେ କ'ଣ ହେଇଛି ନା, ବହୁତ ସାରା ଫ୍ୟାକଲ୍ଟିଙ୍କର ଟ୍ରାନ୍ସଫର୍ ଯେହେତୁ ହେଇଯାଇଛି, ବହୁତ ଅଳ୍ପ ଫ୍ୟାକଲ୍ଟି ଅଛନ୍ତି। ବଟ୍ ପାଠପଢ଼ା ଠିକ୍ସେ ଚାଲିଛି, ସେମିତି ନାହିଁ କି ପାଠପଢ଼ା ହେଉନି, ବହୁତ ଭଲସେ ପାଠପଢ଼ା ଚାଲିଛି। ବଟ୍ ସେୟା ହେଉଛି ପ୍ରୋବ୍ଲେମ୍ କି ଟିକେ ଫ୍ୟାକଲ୍ଟି କମି ଯାଇଛନ୍ତି। ଏବେ ମଧ୍ୟ ଫ୍ୟାକଲ୍ଟି ଅଛନ୍ତି, ଏମିତି ନାହିଁ କି ଫ୍ୟାକଲ୍ଟି ନାହାନ୍ତି, ବଟ୍ ଆଗ ଅପେକ୍ଷା କମି ଯାଇଛନ୍ତି। ସୋ ସେଇଟା ହେଉଛି ବ୍ରହ୍ମପୁର ପ୍ରୋବ୍ଲେମ୍। ବାରିପଦାରେ ସେମିତି କିଛି ପ୍ରୋବ୍ଲେମ୍ ଥିବ, ସମ୍ବଲପୁରରେ ସେମିତି କିଛି ପ୍ରୋବ୍ଲେମ୍ ଥିବ। ତ ଏମିତି ନାହିଁ ପିଲେ କେଉଁ ଜାଗାରେ ହିଁ ପ୍ରୋବ୍ଲେମ୍ ନାହିଁ, ବଟ୍ ତୁମକୁ ଟିକେ ଟିକେ ଜିନିଷରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ବହୁତ ପିଲାଙ୍କର ଏଇଟା କନଫ୍ୟୁଜନ୍ ଥାଏ କି ଆମକୁ ତ ଖାଲି ଉତ୍କଳ ଦରକାର ଆଉ ରେଭେନ୍ସା ଦରକାର, ଆମେ ଆଉ କେଉଁ ୟୁନିଭର୍ସିଟି ଜାଣିନୁ। ବଟ୍ ଏଇଟା ସମ୍ପୂର୍ଣ୍ଣ ଗୋଟେ ମିସକନସେପସନ୍। ବ୍ରହ୍ମପୁର ୟୁନିଭର୍ସିଟି ପିଲା ବିଷୟରେ ପିଲାମାନଙ୍କୁ ଭଲସେ ଜଣା ନାହିଁ, but it is a very good university. First କଥା ତ ଯଦି ଆମେ ଜୁଲୋଜି ବିଷୟରେ ଡିସ୍କସନ୍ କରିବା, ତାହେଲେ ଜୁଲୋଜିରେ 50ଟା ସିଟ୍ ଅଛି। ତ ସିଟ୍ ଅନୁସାରେ ବି ବହୁତ ଭଲ ଅଛି। ତୁମେ ଆଡ଼ମିସନ୍ ପାଇଁକା ବହୁତ ଅଧିକା ସ୍କୋପ୍ ତୁମକୁ ମିଳିବ ବ୍ରହ୍ମପୁରରେ। ତାପରେ ଯାହା ତୁମେ ଖୋଜୁଛ, ପ୍ରାକ୍ଟିକାଲ ଆଭେଲେବିଲିଟି ଅଛି, ଲ୍ୟାବ୍ ଅଛି, ଇଣ୍ଟର୍ନସିପ୍ ପାଇଁ ଏ ଯେଉଁ ଫ୍ୟାକଲ୍ଟି ଅଛି ସେମାନେ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ରିସର୍ଚ୍ଚ ପବ୍ଲିକେସନ୍ ମଧ୍ୟ ହୁଏ। ତ ଏମିତି ସବୁ ଫ୍ୟାକଲ୍ଟି ସବୁ ଜିନିଷ ଅଛି। ତ ବ୍ରହ୍ମପୁର ପାଇଁକା ମୁଁ ଏଇଟା ଏଥିପାଇଁକା ତାକୁ ଆଡ଼ଭୋକେଟ୍ କରୁଛି, because ପିଲାମାନେ ଜାଣିନାହାନ୍ତି ବ୍ରହ୍ମପୁର ବିଷୟରେ। ସେମାନେ ଭାବନ୍ତି କି ଏ କେଉଁଠି ଗୋଟେ ଜଙ୍ଗଲରେ ଅଛି। ସେମିତି ଟୋଟାଲି ଭାବିବନି ପିଲେ, ଏଇଟା ବହୁତ ହି ଆଡ଼ଭାନ୍ସ ୟୁନିଭର୍ସିଟି। ଆଗ ଯାହା ସିଚୁଏସନ୍ ଥିଲା ସେ ଅଲଗା ସିଚୁଏସନ୍ ଥିଲା, ବଟ୍ ଏବେ ବହୁତ ଭଲ ହେଇଯାଇଛି। ତମେ ବ୍ରହ୍ମପୁର ପାଇଁକା ଭାବିପାରିବ, ଯଦି ତୁମର ଭଲ ମାର୍କ ଅଛି ତାହେଲେ ବ୍ରହ୍ମପୁର ପାଇଁକା ତମେ ଚିନ୍ତା କରିପାରିବ। ଓକେ, ଆଉ ବ୍ରହ୍ମପୁର ବି ବେଶୀ କଟ୍ ଅଫ୍ ନିଏନି, ମାନେ ବିଜେପିର ଯେତିକି କଟ୍ ଅଫ୍ ଯାଏ, ଏସ୍ସିଏସ୍ର ଯେତିକି କଟ୍ ଅଫ୍ ଯାଏ, ତାପରେ ଓୟୁଏଟିର ଯେତିକି କଟ୍ ଅଫ୍ ଯାଏ, ସେତିକି ହିଁ କଟ୍ ଅଫ୍ ବ୍ରହ୍ମପୁରର ଯାଏ। ସୋ ଏମିତି ନାହିଁ କି ବ୍ରହ୍ମପୁରର ବହୁତ କଟ୍ ଅଫ୍ ଯାଏ। ତ ଏଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି ବ୍ରହ୍ମପୁରର, ଠିକ୍ ଅଛି। ଏଇଟା ତ ଆମର ସରିଲା ୟୁନିଭର୍ସିଟି ବିଷୟରେ। ଏବେ ଆମେ ଯିବା ଅଟୋନମସ୍ କଲେଜ ବିଷୟରେ ଡିସ୍କସନ୍ କରିବା properly. Okay, so top colleges ରହିବ, ଓନ୍ଲି ଅଟୋନମସ୍ କଲେଜେସ୍ ନୁହଁ, ଅଲଗା କଲେଜ, ନର୍ମାଲ ଡିଗ୍ରୀ କଲେଜ ମଧ୍ୟ ମୁଁ ଏଠି ଲେଖିଛି। ଫର୍ଷ୍ଟ ଆମର ରହିବ ପିଲେ ବିଜେବି। ତ ବିଜେବି କଲେଜଟା ଅଫକୋର୍ସ ମୁଁ ଏଠି ଆଡ଼୍ କରିଛି because locality ବହୁତ ଭଲ ଅଛି, ବହୁତ ଭଲ ରେପୁଟେସନ୍ ଅଛି, ପ୍ରାକ୍ଟିକାଲ ମଧ୍ୟ ହେଉଛି। ବଟ୍ ଗୋଟେ ତାର ଡିମେରିଟ୍ ଅଛି, କିଛି ଶୁଣିବାକୁ ମିଳୁଛି କି ଏବେ ବିଜେବିରେ ପିଜି ପାଇଁକା ଏତେ ଭଲସେ ଧ୍ୟାନ ଦେଉନାହାନ୍ତି। କେତେ ସତ ଅଛି ସେ କଥାରେ, କେତେ ସତ ନାହିଁ, ସେଟା ସେଠିକି ଗଲେ ଜଣାପଡ଼ିବ ଭଲସେ। ମୁଁ ତ ସେଠିକି ଯାଇପାରିନି, ବହୁତ ଟାଇମ୍ ହେଲାଣି। ବଟ୍ ଏଇଟା ଶୁଣିବାକୁ ମିଳିଛି ମୋତେ କି ଟିକେ ପିଜି ପାଇଁକା ସେମାନେ ଟିକେ ନେଗ୍ଲେକ୍ଟ କରୁଛନ୍ତି ଏବେ, ବୁଝିଲ। ସୋ ସେମିତି ବେଶୀ କିଛି ପ୍ରୋବ୍ଲେମ୍ ହେବନି, ବଟ୍ ରେପୁଟେସନ୍ ହିସାବରେ ଆମେ ତାକୁ ଫର୍ଷ୍ଟ ରଖିବା, ଯେମିତି ଆଗ ହିଁ ରଖୁଥିଲେ ଆମେ। ସେକେଣ୍ଡ ନମ୍ବର ଅଛି ପିଲେ ଆମର SCS। Okay, show SCS କଥା ମୁଁ କହିବି କି ପିଲା ଟିକେ ମ୍ୟାନେଜମେଣ୍ଟରେ ଏଠିରେ ବି ପ୍ରୋବ୍ଲେମ୍ ଅଛି। ଏଥରକ କ'ଣ ହେଇଥିଲା ମୁଁ ଶୁଣିବାକୁ ପାଉଛି କି ପିଲାମାନଙ୍କର ମାନେ ଭୁଲ ମାର୍କ ଚଢ଼ା ହେଇଯାଇଥିଲା, ତ ପିଲାମାନଙ୍କର କିଛିଟା ବ୍ୟାକ୍ ଲାଗିଯାଇଥିଲା, ଯେଉଁଟା ହେଉଛି ମ୍ୟାନେଜମେଣ୍ଟର ଭୁଲ। ତ ସେଇଟା ମୁଁ ତୁମକୁ ଇନଫର୍ମ କରିଦେବାକୁ ଚାହୁଁଛି। ବାକି ଫ୍ୟାକଲ୍ଟି ମାନେ ବହୁତ ଭଲ ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି ପ୍ରାକ୍ଟିକାଲ ବଗେରାରେ, ଇଣ୍ଟର୍ନସିପ୍ ବଗେରାରେ ସେମାନେ ତୁମକୁ ଏନକରେଜ୍ କରିବେ। ବାକି ସବୁ ଜିନିଷ ଭଲ ଅଛି। ତ SCS you can choose, but ଏଇଟା ଟିକେ ତୁମେ ନୋଟିସ୍ କରିବ କି ମ୍ୟାନେଜମେଣ୍ଟର ଡେଫିନେଟଲି ଟିକେ ପ୍ରୋବ୍ଲେମ୍ ରହିବ। ଆଉ ହଷ୍ଟେଲର ମଧ୍ୟ, ହଷ୍ଟେଲର ଖାଇବା ବହୁତ ବାଜେ। ହଷ୍ଟେଲ କଥା ମୁଁ ଏଇଠି ବି କହିଦେଉଛି, ମୁଁ ଯାହା ସବୁ କହୁଛି ତୁମକୁ ୟୁନିଭର୍ସିଟି ହଉ, ସରି, ୟୁନିଭର୍ସିଟି ତ ଭଲ ମାନେ ମିଳେ ଟିକେ ହଷ୍ଟେଲର ଖାଇବା, ବଟ୍ କଲେଜ ଯେଉଁ ଯାହା ମୁଁ ଏଠି କହିବି, କଲେଜର ମୁଁ ହଷ୍ଟେଲର ଗ୍ୟାରେଣ୍ଟି ଦେଇପାରିବିନି। ତୁମକୁ ଯାଇକି ସେଠି ନିଜେ ବୁଝିବାକୁ ପଡ଼ିବ କେମିତି କ'ଣ ଖାଇବା ଅଛି, କେମିତି କ'ଣ ହଷ୍ଟେଲର ଫ୍ୟାକଲ୍ଟି ଅଛି, ମାନେ ହଷ୍ଟେଲର ଏନଭାୟରମେଣ୍ଟ ଅଛି, ସେସବୁ ଜିନିଷ ତୁମକୁ ଯାଇକି ଟିକେ ଦେଖିବାକୁ ପଡ଼ିବ। ୟୁନିଭର୍ସିଟିର ଭଲ ଅଲମୋଷ୍ଟ ଥାଏ, ବ୍ରହ୍ମପୁର କଥା ମୁଁ କହିପାରିବି, ଟପ୍ ନଚ୍ ହଷ୍ଟେଲ ରହିବ, ବହୁତ ଭଲ ହଷ୍ଟେଲ, ବହୁତ ଭଲ ଖାଇବା ମଧ୍ୟ ମିଳେ। ଆଉ ନର୍ମାଲି ସବୁ ୟୁନିଭର୍ସିଟିରେ ଭଲ ଖାଇବା ହିଁ ମିଳେ, ବଟ୍ ଯେଉଁ କଲେଜେସ୍ ରହିଲା, ସେଇ କଲେଜେସ୍ର ହଷ୍ଟେଲରେ ନର୍ମାଲି ଭଲ ଖାଇବା ମିଳେ ନାହିଁ। ସୋ ସେଇଟା ପିଲେ ତୁମେ ଟିକେ ଦେଖିବ, ତୁମେ କେଉଁଠି ରହିବ, ପିଜିରେ ରହିବ କି ହଷ୍ଟେଲରେ ହିଁ ରହିବ କି ଆଡ଼ଜଷ୍ଟ କରିକି ରହିବ, ସେଇଟା ତୁମେ ନିଜେ ଟିକେ ଦେଖିବ। ଥର୍ଡ଼ରେ ପିଲେ ଆମର ରହିବ OUAT, ଯେଉଁଟା ହେଉଛି କଲେଜ ଅଫ୍ ବେସିକ୍ ସାଇନ୍ସ। ଫୋର୍ଥରେ ଆମର ରହିବ ପିଲେ ରାଜଧାନୀ କଲେଜ। ଫିଫ୍ଥରେ ଆମର ରହିବ ଶୈଳବାଳା କଲେଜ। ମୁଁ ଏଠି କହିଦେବାକୁ ଚାହିଁବି, ଶୈଳବାଳାର ଜୁଲୋଜି ପିଜି ଏବେ ଜଷ୍ଟ 2-3 ବର୍ଷ ହେଲା ହିଁ ଷ୍ଟାର୍ଟ ହେଇଛି। ସୋ ସେଇଟା ତୁମକୁ ଟିକେ ନୋଟିସ୍ କରିବାକୁ ପଡ଼ିବ କି ପ୍ରାକ୍ଟିକାଲ କେମିତି ଅଛି କ'ଣ ନାହିଁ, ଏଇଟା ଟିକେ ବୁଝିବାକୁ ପଡ଼ିବ ତୁମକୁ, because ଯେହେତୁ ପିଜି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ସବୁ ପ୍ରାକ୍ଟିକାଲର ଇକ୍ୱିପମେଣ୍ଟସ୍ ଆସିଛି କି ନାହିଁ ସେଟା ସେଠି ଯାଇକି ଟିକେ ବୁଝିବାକୁ ପଡ଼ିବ, କି ତୁମର ଯଦି କେହି ସାଙ୍ଗ କିମ୍ବା ସିନିୟର ସେଠି ଅଲରେଡ଼ି ପଢ଼ିଛନ୍ତି, ତାଙ୍କୁ ତୁମେ ମଧ୍ୟ ପଚାରିପାରିବ। ଦେନ୍ ବଟ୍ ବାକି ସବୁ ଜିନିଷ ଭଲ, ଏଇଟା ମୁଁ କହିପାରିବି କି ବାକି ସବୁ ଜିନିଷ ଭଲ ଅଛି। ଯେଉଁ ଯେଉଁ ଜାଗାରେ ମୁଁ ଜାଣିନି, ସେଇ ସବୁ ଜାଗାରେ ତୁମକୁ ଇନଫର୍ମ କରିଦେଉଛି। ବଟ୍ ବାକି ମୁଁ କନଫିଡେଣ୍ଟ ଅଛି କି ଶୈଳବାଳା is a good college, ତୁମେ ଭଲସେ ପାଠ ପଢ଼ିପାରିବ ସେଠି। ତାପରେ ସିକ୍ସଥରେ ଆମର ରହିବ ପିଲେ ରାଉରକେଲା କଲେଜ। ସେଭେନ୍ଥରେ ରହିବ ଖ୍ରାଇଷ୍ଟ କଲେଜ। ଏଇଥରେ ରହିବ ଅନୁଗୁଳ ଅଟୋନମସ୍ କଲେଜ। ମୁଁ ଜାଣିଛି ଅନୁଗୁଳକୁ ମୁଁ ଲୋ କଟଅଫ୍ ବାଲାରେ ବି ମଧ୍ୟ ଆଡ଼୍ କରିଥିଲି, ବଟ୍ ଏଇଟା ଗୋଟେ ଭଲ କଲେଜ, ସେଥିପାଇଁକା ମୁଁ ଏଇଠି ଆଡ଼୍ କରିଦେଉଛି। ଦେନ୍ ନାଇନ୍ଥରେ ରହିବ ଆମର MPC, ଯେଉଁଟା ହେଉଛି ବାରିପଦାରେ ଅଛି। 10 ପୋଜିସନରେ ରହିବ ଗଭର୍ଣ୍ଣମେଣ୍ଟ ଓମେନ୍ସ ସମ୍ବଲପୁର। 11thରେ ରହିବ ଆମର ଢେଙ୍କାନାଳ ଅଟୋନମସ୍ କଲେଜ। ଓକେ, ସୋ ଏଇଟା ଥିଲା 11ଟା କଲେଜର ଲିଷ୍ଟ। ଏଇସବୁ କଲେଜ ଗୁଡ଼ାକ ଭଲ ଜୁଲୋଜି ପାଇଁ, ଅଲଗା ସବଜେକ୍ଟ ପାଇଁ ମଧ୍ୟ ତୁମେ ଏଇ କଲେଜକୁ ଚୁଜ୍ କରିପାରିବ ପିଲେ। ଆଉ ବାକି ଯେଉଁ କଲେଜ ଗୁଡ଼ାକ ରହିଲା, ତୁମକୁ ଟିକେ ଯାଇକି, ଆଉ ଏଇଟା ମୁଁ ଏଠି ବହୁତ ପିଲାମାନେ ଏଇଟା ବି କମେଣ୍ଟ କରିପାରନ୍ତି କି ନାଇଁ, ଆମ କଲେଜ ତ ବହୁତ ଭଲ, ଆମ କଲେଜ ବି ବହୁତ ଭଲ, ଏଠି ବହୁତ ସାରା ଜିନିଷ ଅଛି। ତ ଯଦି ଏମିତି କିଛି କେସ୍ ଅଛି, ଡେଫିନେଟଲି କମେଣ୍ଟ କରିକି ଆମକୁ ଜଣାଅ। ପିଲାମାନେ ବି ଜାଣିବା ଦରକାର କି ଅଲଗା କିଛି ଭଲ କଲେଜ ଯଦି ଅଛି, କାହିଁକିନା ମୋ ନଜରରେ ଯେତିକି ଅଛି, ମୁଁ ଯେତିକି ମୋ ଆଖପାଖରୁ ଇନଫର୍ମେସନ୍ ଗ୍ୟାଦର କରିପାରିଲି, ମୁଁ ଏଇ ଲିଷ୍ଟରେ ଆଡ଼୍ କରିଦେଇଛି। ଯଦି ଆଉ କିଛି କଲେଜ ତୁମକୁ ଲାଗୁଛି ବହୁତ ଭଲ ଅଛି, ତାହେଲେ ତୁମେ ମଧ୍ୟ କମେଣ୍ଟ କରିକି ଜଣାଇ ପାରିବ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ହେଲା, ଟେଲିଗ୍ରାମ ଚ୍ୟାନେଲର ଡିସ୍କସନ୍ ଗ୍ରୁପ୍ ମଧ୍ୟ ଆମର ଅଛି, ଯେଉଁଥିରେ ତୁମେ ଡାଇରେକ୍ଟ ମେସେଜ୍ ମଧ୍ୟ କରିପାରିବ। ତ ସେ ଚ୍ୟାନେଲ୍ ଆଉ ଡିସ୍କସନ୍ ଗ୍ରୁପ୍କୁ ତୁମେ ଜଏନ୍ କରିକି ପିଲାମାନଙ୍କୁ ଜଣାଅ କି ତମ କଲେଜ ଭଲ, ତମ କଲେଜ ଏଇଆ ବୋଲି ପିଲାମାନଙ୍କୁ ଜଣାଇ ପାରିବ। ଆଉ ଯଦି ତୁମେ କିଛି ଖରାପ କଲେଜ ନୋଟିସ୍ କରୁଛ କି ସେଇ କଲେଜକୁ ତ ଯେମିତି ହେଲେ ବି ଯିବା କଥା ନୁହଁ, ତାହେଲେ ମଧ୍ୟ ତୁମେ ପିଲାମାନଙ୍କୁ ଜଣାଇ ପାରିବ। ଓକେ, ସୋ ତୁମର ଓପିନିଅନ୍ ବହୁତ ମ୍ୟାଟର କରେ ପିଲା ପାଇଁ, କାହିଁକିନା ତୁମେ ଡାଇରେକ୍ଟଲି ଗୋଟେ କଲେଜକୁ ନୋଟିସ୍ କରିଥିବ କି ଏଇ କଲେଜଟା କେମିତି ବୋଲି। ମୁଁ ତ ଓଡ଼ିଶାର ସବୁ କଲେଜକୁ ଜାଣିପାରିବିନି ନା କି ଏଇ କଲେଜରେ ଏଇଆ ଅଛି, ସେଇ କଲେଜରେ ସେୟା ଅଛି। ତ ମୁଁ ମୋ ଏକ୍ସପିରିଏନ୍ସରୁ ଏଠି କହିଲି। ବାକି ତୁମେ ଯଦି କିଛି ଜାଣିଛ ଯେଉଁଟା ପିଲାମାନଙ୍କୁ ଆଗକୁ ହେଲ୍ପ କରିବ, ତୁମେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଅ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ପାରିବ। ଓକେ, ସୋ ଆଜି ଏତିକି ଥିଲା ଆଜିର ଭିଡ଼ିଓ। I Hope ଏଇଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। ଏସବୁ ଯେଉଁ କଲେଜ ଅଛି, ଏଗୁଡ଼ା ସବୁ ଭଲ କଲେଜ, ତୁମେ ଆଡ଼ମିସନ୍ ପାଇଁକା ଟ୍ରାଏ କରିପାରିବ ଏଥିରେ, ବୁଝିପାରିଲ? ଆଉ ଯେଉଁ ରହିଲା ବିଜେବି ରହିଲା, SCS ରହିଲା, OUAT ରହିଲା ଆଉ ଶୈଳବାଳା, ରାଜଧାନୀ, ଏସବୁର କଟ୍ ଅଫ୍ ନା ବ୍ରହ୍ମପୁର ୟୁନିଭର୍ସିଟିର କଟ୍ ଅଫ୍ ସହିତ ଅଲମୋଷ୍ଟ ମ୍ୟାଚ୍ କରେ। ସୋ ସେଇଟା ତୁମେ ମଧ୍ୟ ନଜରରେ ରଖିବ। ଓକେ, ସୋ ଏତିକି ଥିଲା ଆଜିର ଭିଡ଼ିଓ। ଆଣ୍ଡ ନେକ୍ସଟ ଆମର ଭିଡ଼ିଓ ଆସିବାକୁ ଯାଉଛି ଚଏସ୍ ଲକିଂ ଉପରେ ଆଉ ସାମ୍ସର ଗାଇଡ଼ଲାଇନ୍ସ ଉପରେ, ସବୁ ଭଲସେ ଆଣିବି ମୁଁ। ଆଉ ରେଜଲ୍ଟ କେବେ ବାହାରିବ, କ'ଣ ନାହିଁ, ସେସବୁ ବିଷୟରେ ମଧ୍ୟ ଭିଡ଼ିଓ ଆସିବ। Okay, so stay tuned, keep watching our channel. Thank you.